ନୂଆଖାଇ ପାଇଁ ଚଳଚଞ୍ଚଳ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା। ଜିଲ୍ଲାବାସୀଙ୍କ ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ପାଖରେ ପାହୁର ଭୋଗ ଲାଗି ହୋଇଛି। ପରେ ସମଗ୍ର ସୁବର୍ଣ୍ଣପୁର ଗଡ଼ଜାତ ଅଞ୍ଚଳର ଲୋକ ନିଜ ନିଜର ଇଷ୍ଟ ଦେବାଦେବୀଙ୍କ ପାଖରେ ନବାନ୍ନ ଭୋଗ ସମର୍ପଣ କରି ନବାନ୍ନ ଭକ୍ଷଣ କରିଛନ୍ତି। ରାଜରାଜୁଡ଼ା ଅମଳରୁ ପ୍ରତିବର୍ଷ ପଶ୍ଚିମ ଓଡ଼ିଶାର ପାରମ୍ପରିକ ବାଜା, ଢୋଲ, ନିଶାନ, ତାସାର ତାଳେ ତାଳେ ପାହୁର ଶୋଭାଯାତ୍ରା କରାଯାଏ।
ପ୍ରଥମତେ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି ହେଉଛି ପବିତ୍ର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଆଜି ମା ସମଲେଇଙ୍କର ମନ୍ଦିରରୁ ପାହୁର ଆସିବା ପରେ ସୋନପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ଠାରେ ବର୍ତ୍ତମାନ ନବାନ୍ନ ଲାଗି ସରିଛି ଏବଂ ନବାନ୍ନ ଲାଗି ହେବା ପରେ ଭକ୍ତମାନେ ଆସି ଭଗବାନଙ୍କୁ ଦର୍ଶନ କରୁଛନ୍ତି, ନିଜର ଗୁହାରି ଜଣାଉଛନ୍ତି। ତେବେ କଣ ରହିଛି ଏଠାକାର ପରମ୍ପରା, ସିଧାସଳଖ ପଚାରି ବୁଝିବା। ଆଜ୍ଞା, କାଣା କହିବେ? ବର୍ତ୍ତମାନ ନବାନ୍ନ ଲାଗି ସରିଛି, କେନ୍ତା ପୂଜା ହେଇଥିଲା କାଣା?
ଜୟ ମା ସୁରେଶ୍ୱରୀ। ଆଜି ମା ସୁରେଶ୍ୱରୀ ଇଷ୍ଟଦେବୀଙ୍କର ପାଖେ ନବାନ୍ନ ଲାଗି ସାରିଲା ପରେ ଆମର ସୋନପୁରବାସୀ ସମସ୍ତେ ଟାକିଥିସନ୍ ଯେ ମାଙ୍କର ନେ ନବାନ୍ନ ଲାଗି ସାରିଲା ପରେ ଆମେ ଦର୍ଶନ କରମୁ, ମାଙ୍କର ଆଶୀର୍ବାଦ ଲାଭ କରମୁ। ତ ସମସ୍ତଙ୍କର ଆଶା ବିଶ୍ୱାସ ଥିସି, ଇନକେ ଆସିକିରି ଦର୍ଶନ କଲେ ତାଙ୍କର ବହୁତ ଆନନ୍ଦ ଉତ୍ସାହ ହେସନ୍ ସମସ୍ତେ ସପରିବାର ଆସିକିରି।
ବର୍ତ୍ତମାନ କେନ୍ତା ଭିଡ଼ ଭାଡ଼ ହଉଛି କାଣା?
ବହୁତ ଭିଡ଼ ରହେସନ୍। ଆଉ ଏଛେନକା ତ ନବାନ୍ନ ଲାଗି ସାରିଲା ପରେ ଟିକେ ଟିକେ ଲୋକ ମାନେ ସମସ୍ତଙ୍କର ନବାନ୍ନ ଖାଇ ସାରିଲା ପରେ ତାପରେ ଏଟା ଷ୍ଟାର୍ଟ ହଉଛନ୍ ଲୋକମାନେ ଆସିବାର, ତାପରେ ବହୁତ ଭିଡ଼ ହେସନ୍ ଇନ।
ଆପଣମାନେ ଶୁଣିପାରୁଥିଲେ, ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବା ପରେ ବର୍ତ୍ତମାନ ଲୋକଙ୍କର ଭିଡ଼ ଜମିବାର ଆରମ୍ଭ ହେଉଛି। ଆମ ସାଥିରେ ଜଣେ ଭକ୍ତ ଅଛନ୍ତି। ନିନି, କାଣା କହିବ, ବର୍ତ୍ତମାନ ଆସିକିରି ମାଙ୍କୁ ଦର୍ଶନ କରୁଛ?
ମାଙ୍କୁ ଦର୍ଶନ କଲୁ ଆଉ ତାଙ୍କ ସହିତ ନୂଆ ଚୂଡ଼ା ନେଇକି ଖାଇଲୁ। ଆଉ ଏବେ ଆମ ପରିବାର ମାନେ ସମସ୍ତେ ଘରକେ ଯିମୁ, ସମସ୍ତଙ୍କୁ ଦେମୁ।
ତ ମା କେ ଆସିକି ଦର୍ଶନ କଲ, କେନ୍ତା ଲାଗଲା, କାଣା ଲାଗଲା?
ବହୁତ ବଢିଆ ଲାଗଲା ମାଙ୍କୁ ଦେଖିକିରି।
ଆଜ୍ଞା, କାଣା କହିବେ, ବର୍ତ୍ତମାନ ଆପଣ ଆସିକିରି ସୁରେଶ୍ୱରୀ ମନ୍ଦିରରେ ଅଛନ୍, ମାଙ୍କୁ ଗୁହାରି କରୁଛନ୍, ଆଜି ନୂଆ ଖାଇ ସାରିଲେନ ନା ନୂଆ ଖାଇବାର ଲାଗି ବର୍ତ୍ତମାନ ନୂଆ କୁଣା ନେଇ ଆସିଛନ୍?
ପହଲା ତ ମା ସୁରେଶ୍ୱରୀଙ୍କ ଠାରେ ଭୋଗ ଲାଗଲା। ତାରପରେ ଆମେ ଇନୁ ଦର୍ଶନ ଫର୍ଶନ କରିକିରି ଘରକେ ଯାଇକିରି ନୂଆ ନୂଆ ଖାଇକିରି ପ୍ରତ୍ୟେକ ବର୍ଷ ଏନ୍ତା କରସୁଁ। ଏଥର ବି ଏନ୍ତା ହିସାବରେ ଧୁମଧାମ ସେ ମନା ହଉଛି।
ତ ନୂଆ ଖାଇ ସାରିଲା ପରେ ଜୁହାର ଭେଟ କେନ୍ତା ହେସନ୍?
ଜୁହାର ଭେଟ ଘର ଘର ଯାଇକିରି ହେସୁଁ, ବାଟେ ଘାଟେ ବେଲଲେ ହେସୁଁ, ତାପରେ ସବୁ ସମସ୍ତଙ୍କୁ ଜୁହାର ଭେଟ କରସୁଁ।
ଆପଣମାନେ ଶୁଣିପାରୁଥିଲେ, ବର୍ତ୍ତମାନ ସୁରେଶ୍ୱରୀଙ୍କ ଠାରେ ନବାନ୍ନ ଅର୍ପଣ ସରିଯାଇଛି ଏବଂ ଭକ୍ତମାନେ ଏଠାକୁ ଆସି ଏଠାରୁ ନବାନ୍ନ ନେଇକି ଯାଉଛନ୍ତି। ଘରେ ସପରିବାର ମିଶି ନବାନ୍ନ ଖାଇବେ ଏବଂ ନବାନ୍ନ ଖାଇ ସାରିବା ପରେ ଜୁହାର ଭେଟ କାର୍ଯ୍ୟକ୍ରମ ରହିଛି। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।